ନୟାଗଡ଼ ଦଶପଲ୍ଲାରେ ତାଣ୍ଡବ ରଚିଲା କାଳବୈଶାଖୀ। ଭାଙ୍ଗିଗଲା ଦଶାନନ ରାବଣଙ୍କ ମୁଣ୍ଡ। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ରାସ୍ତା ଉପରେ ଅଟକି ରହିଛି ଶତାଧିକ ଗାଡ଼ି। ଆସନ୍ତାକାଲି ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଥିବାବେଳେ ନିର୍ମାଣ ହୋଇଥିବା ଗେଟ୍, ଲାଇଟ୍ ଓ ଦଶାନନ ରାବଣଙ୍କ ମୁଣ୍ଡ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ରାସ୍ତାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ଚିତ୍ର ସାମ୍ନାକୁ ଆସୁଛି। ଦଶପଲ୍ଲାରେ ଦଶାନନ ରାବଣଙ୍କ ମୁଣ୍ଡ ଭାଙ୍ଗିଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ କାଳବୈଶାଖୀର ତାଣ୍ଡବରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏବଂ ଆସନ୍ତାକାଲି ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଥିବାବେଳେ ନିର୍ମାଣ ହୋଇଥିବା ଗେଟ୍, ଲାଇଟ୍ ଏବଂ ଦଶାନନ ରାବଣଙ୍କ ମୁଣ୍ଡ ଭାଙ୍ଗି ଯାଇଥିବା ଖବର ଏ ସାମ୍ନାକୁ ଆସୁଛି ଏବଂ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ରାସ୍ତାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି।